ସେଇ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ନିଗମବୋଧ ଘାଟରେ। ଆପଣମାନେ ଦେଖୁଛନ୍ତି ମନମୋହନଙ୍କୁ କିପରି ଭାବପୂର୍ଣ୍ଣ ଶେଷ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ବର୍ତ୍ତମାନ ସୂଚନା ମଧ୍ୟ ରହିଛି, ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରହିଛନ୍ତି।
जेपी नड्डा भी मौजूद है निगमबोध घाट पर। हम जानते हैं कि अब से कुछ ही देर में राजकीय सम्मान के साथ अंतिम संस्कार किया जाएगा पूर्व प्रधानमंत्री डॉक्टर मनमोहन सिंह का। अंतिम सफर पर निकल पड़े हैं डॉक्टर मनमोहन सिंह। सोनिया गांधी, राहुल गांधी, प्रियंका गांधी भी निगमबोध घाट पर मौजूद हैं। भावभीनी विदाई मनमोहन सिंह को देश कर रहा है नमन। और राजकीय सम्मान के साथ कुछ ही देर में हम देखेंगे कि ये भावभीनी विदाई दी जाएगी। और आपसे लगातार जो हम सुबह से भी कह रहे हैं कि भारत के आर्थिक अध्याय के नए पन्नों की भी देखने को मिलती है।
ସଲାମି ଦେଇଛନ୍ତି ତିନି ସେନା। କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର।
इससे पहले का बजट हम कोई नहीं भूल सकते। और
ଆଉ ସେଇ ମୁହୂର୍ତ୍ତକୁ ଆପଣମାନେ ଦେଖୁଛନ୍ତି ମନମୋହନଙ୍କୁ କିପରି ଭାବପୂର୍ଣ୍ଣ ଶେଷ ଦର୍ଶନ ସମସ୍ତେ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସମାପନ ପରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯିବ।
तरीके से फैसले मनमोहन सिंह ने मनमोहन सिंह को भावभीनी विदाई दी जा रही है। आप देख सकते हैं कि एक अंतिम यात्रा पर जन सैलाब आपका है अंतिम मनमोहन सिंह के।
ଅମିତ ଶାହ କିପରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ତାର ଚିତ୍ର ବି ଆପଣମାନେ ଦେଖୁଛନ୍ତି। ନିଗମବୋଧ ଘାଟରୁ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଆପଣ ଯଦି ଦେଖିବେ ମନମୋହନ ସିଂଙ୍କ କଥା, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ଭାବେ ଦୁଇ ଦୁଇ ଥର କାର୍ଯ୍ୟ କରିବା, ଦେଶ ପାଇଁ ମନମୋହନ ସିଂଙ୍କ ଅବଦାନ ଅତୁଳନୀୟ ରହିଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧି କଥା କୁହନ୍ତୁ, 1991ରେ ମନମୋହନ ସିଂ ଦେଶର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଭୁଶୁଡ଼ି ପଡ଼ିଥିବା ଭାରତର ଅର୍ଥବ୍ୟବସ୍ଥା ନୂଆ ଦିଶା ପାଇଥିଲା। ଭାରତର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। 2010-11 ସେ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶର ଜିଡିପି ଅଭିବୃଦ୍ଧି 10.3% ଛୁଇଁଥିଲା।
अहंकार, आर्थिक उदारीकरण का प्रमुख चेहरा इस वक्त हमारे बीच नहीं है।
କିନ୍ତୁ ଇଏ ନିଗମବୋଧ ଘାଟରେ କେମିତି ଚିତ୍ର ରହିଛି, କେତେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ସେ ଦୃଶ୍ୟ ତ ଦେଖାଉଛୁ।
रक्षा मंत्री राजनाथ सिंह
କିନ୍ତୁ ଶିବାନନ୍ଦ ରାଉତ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଶିବାନନ୍ଦ, ପୁରା ଦୃଶ୍ୟ ଆମେ ଦେଖୁଛୁ, ସମସ୍ତେ ତ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସମସ୍ତେ ପୁରା ଭାବବିହ୍ୱଳ ହୋଇପଡ଼ିଛନ୍ତି। ଶିବାନନ୍ଦ,
ସାଧାରଣ ଜନତା ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଯେ ମନମୋହନ ସିଂଙ୍କୁ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ତେବେ ନିଗମବୋଧ ଘାଟର ଆମେ ଦୃଶ୍ୟ ଆମେ ମଧ୍ୟ ଦେଖୁଛୁ, ଯେଭଳି ଭାବରେ ସେଠାରେ ସାଧାରଣ ଲୋକଟିଏ ମଧ୍ୟ ଅପେକ୍ଷା କରି ରହିଛି କିଭଳି ଭାବେ ତାକୁ ଟିକେ ସୁଯୋଗ ଟିକେ ମିଳନ୍ତା, ସେ ଟିକେ ଶେଷ ଦର୍ଶନ କରନ୍ତା ବା ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରନ୍ତା। କିନ୍ତୁ ସେଠାରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ନ କରାଯାଇଛି, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିଗମବୋଧ ଘାଟରେ ଶେଷ ସମ୍ପନ୍ନ ହୋଇପାରିବ, ଶେଷକୃତ୍ୟ ହୋଇପାରିବ, ସେ ଦିଗରେ ସମସ୍ତେ ଏକ ପ୍ରକାର ସେଠାରେ ପ୍ରଶାସନ ଲାଗିଛନ୍ତି। ତିନି ସେନା ପକ୍ଷରୁ ମଧ୍ୟ ସେଠାରେ ସଲାମି ଦିଆଯାଇଛି, ଏକ ସ୍ତୂପୀର ସଲାମି ମଧ୍ୟ କରାଯିବ ଏବଂ ରାଷ୍ଟ୍ରପତି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ପହଞ୍ଚି ସାରିଛନ୍ତି, ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି।
निगमबोध घाट पर मौजूद है।
ବର୍ତ୍ତମାନ ଦେଖନ୍ତୁ ଶେଷ ସମୟ ଆସିଯାଇଛି ବା ଯେଉଁ ସମୟକୁ ଏକ ପ୍ରକାର ସମସ୍ତେ ଅପେକ୍ଷା କରିଥିଲେ, ପଞ୍ଚ ଭିତରେ ବିଲୀନ ହେଇଯିବ ତାଙ୍କର ମର ଶରୀର, ସେ ସମୟ ମଧ୍ୟ ଆସିଯାଇଛି।
मनमोहन सिंह राष्ट्रपति प्रधानमंत्री के तौर पर देश की सेवा की और भी
ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର ପାଇଁ ଶେଷ ବିଦାୟ ଦେଶ ଦଉଛି। ସେନା ପକ୍ଷରୁ କିଭଳି ଭାବେ ସେଠାରେ ତାଙ୍କୁ ସଲାମି ଦିଆଯାଉଛି, ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। ଆଉ କିଛି ସମୟର ଅପେକ୍ଷା, ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ପରେ ହିଁ ତାଙ୍କର ମର ଶରୀରକୁ ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ସେଠାରେ କରାଯିବ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ସହିତ ଆଜି ନିଗମବୋଧ ଘାଟରେ ଏକ ଭାବ ବିହ୍ୱଳ ସମସ୍ତେ ହେଇ ଯାଇଛନ୍ତି। ତାଙ୍କର ପାର୍ଥିବ ଶରୀର ଯେତେବେଳେ ଦିଲ୍ଲୀରେ ଯାଉଥିଲା ଉଭୟ।
ଏ ଉପରାଷ୍ଟ୍ରପତି ସିଧାସଳଖ ଆପଣ ଦେଖୁଛନ୍ତି କିପରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଡକ୍ଟର ମନମୋହନ ସିଂଙ୍କୁ, ତାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ।
कार्यक्रम सक्रिय सिस्टम
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଅମିତ ଶାହ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷ ଦର୍ଶନ କରିଥିଲେ।
गए थे और एजुकेशन और
ଭାବପୂର୍ଣ୍ଣ ଶେଷ ଦର୍ଶନ ସମସ୍ତେ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ଇଏ ନିଗମବୋଧ ଘାଟର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି।
लगातार जारी है, जहाँ राष्ट्रपति, साथ ही साथ लोकसभा स्पीकर, प्रधानमंत्री, भूटान के राष्ट्रपति भी यहाँ पर मौजूद हैं। भूटान के राजा इस वक्त आप देख सकते हैं कि श्रद्धा सुमन अर्पित करते हुए।
ଏ ଭୁଟାନର ରାଜା ଆପଣ ଦେଖୁଛନ୍ତି ସିଧାସଳଖ ଶେଷ ସମ୍ମାନ ଜଣାଉଛନ୍ତି ଡକ୍ଟର ମନମୋହନ ସିଂଙ୍କୁ।
ଆମେ ଆପଣଙ୍କୁ ନିଗମବୋଧ ଘାଟର ଦୃଶ୍ୟ ଦେଖାଉଛୁ। ନିଗମବୋଧ ଘାଟରେ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ରହିଛି ଏବଂ ସମସ୍ତେ ଜଣେ ପରେ ଜଣେ ଆସି ଶେଷ ସମ୍ମାନ ଜଣାଉଛନ୍ତି। ସାଧାରଣ ଜନତା ବି ଆଜି କିପରି ଭାବବିହ୍ୱଳ ହୋଇପଡ଼ିଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି। କାରଣ ପ୍ରତିଟି ଆଜି ଲୋକେ ବା ପ୍ରତିଟି ନେତା, ପ୍ରତିଟି ବ୍ୟକ୍ତି ସମସ୍ତେ ଆଜି ମନମୋହନ ସିଂଙ୍କୁ ବିଦାୟ ଦେଉଛନ୍ତି। ଅନ୍ତିମ ସଂସ୍କାର ଆଉ କିଛି ସମୟ ପରେ ହେବ। ତିନି ସେନା କିପରି ସଲାମି ଦେଇଛନ୍ତି ତାର ଦୃଶ୍ୟ ବି ଆପଣ ଦେଖୁଥିଲେ ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ହେବ, ତାପରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନିଗମବୋଧ ଘାଟରୁ।
प्रियंका गांधी, सोनिया गांधी, नेता प्रतिपक्ष राहुल गांधी।
ନିଗମବୋଧ ଘାଟରେ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ଆଜି ତାଙ୍କର ଅବଦାନକୁ ସମସ୍ତେ ଭୁରି ଭୁରି ମନେ ପକାଉଛନ୍ତି ଏବଂ ତାଙ୍କର କରିଥିବା କାମକୁ ବା ସେ ଛାପ ଛାଡ଼ିଥିବା ସେଇ କାମ ବା ତାଙ୍କର ସେଇ ଅବଦାନକୁ ସମସ୍ତେ ଆଜି ମନେ ପକାଉଛନ୍ତି। କାରଣ ଯେବେଠାରୁ ଏ ଖବର ଆସି, ଏବେ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହି ଭାବପୂର୍ଣ୍ଣ ଦର୍ଶନ ସମସ୍ତେ କରୁଛନ୍ତି। ଆପଣ ଅମିତ ଶାହଙ୍କ କଥା ଦେଖନ୍ତୁ ଏବଂ ରାଜନାଥ ସିଂଙ୍କ କଥା ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷ ଦର୍ଶନ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଆଉ ଏବେ ପହଞ୍ଚି ସାରିଛନ୍ତି ନିଗମବୋଧ ଘାଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଡକ୍ଟର ମନମୋହନ ସିଂଙ୍କୁ ଶେଷ ସମ୍ମାନ ଜଣାଇବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଏ ହେଉଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନିଗମବୋଧ ଘାଟର।
राष्ट्रपति द्रौपदी मुर्मू पूर्व प्रधानमंत्री डॉक्टर मनमोहन सिंह को। मनमोहन सिंह की पहचान एक राजनेता से ज्यादा एक अर्थशास्त्री के तौर पर हमेशा देश याद रखेगा, क्योंकि नाजुक दौर से अर्थव्यवस्था को आगे निकालने का और उदारवादी बनाने का श्रेय जाता है डॉक्टर मनमोहन सिंह को।
तो अंतिम सफर पर निकल पड़े हैं डॉक्टर मनमोहन सिंह और उन्हें गार्ड ऑफ ऑनर दिया गया। आप देख सकते हैं कि राष्ट्रपति भी निगमबोध घाट पर मौजूद हैं, जहां उन्होंने श्रद्धा सुमन भावपूर्ण तरीके से अर्पित किए डॉक्टर मनमोहन सिंह को। तो पूर्व प्रधानमंत्री डॉक्टर मनमोहन सिंह के पार्थिव देह को दिल्ली के निगमबोध घाट लाया गया। थोड़ी देर में राजकीय सम्मान के साथ उनका अंतिम संस्कार किया जाएगा। तीनों सेनाओं ने मनमोहन सिंह के पार्थिव शरीर को सलामी दी। साथ ही साथ प्रियंका गांधी, कांग्रेस की तो बड़ी लीडरशिप है, तमाम नेता इस वक्त निगमबोध घाट पर मौजूद हैं। प्रधानमंत्री नरेंद्र मोदी, गृह मंत्री अमित शाह, रक्षा मंत्री राजनाथ सिंह ने भी भावपूर्ण श्रद्धांजलि अर्पित की है डॉक्टर मनमोहन सिंह को। डॉक्टर मनमोहन सिंह के निधन के कारण केंद्र ने 7 दिन का राष्ट्रीय शोक भी घोषित किया है और उनके निधन पर नेता प्रतिपक्ष राहुल गांधी ने प्लेटफॉर्म एक्स पर लिखा था कि उन्होंने अपना मार्गदर्शक और गुरु खो दिया। ये तस्वीरें सीधा निगमबोध घाट से आप देख रहे हैं, जहां पर राष्ट्रीय ध्वज उनके पार्थिव शरीर के पास रखा गया है। राजकीय सम्मान के साथ अंतिम सफर पर निकल पड़े डॉक्टर मनमोहन सिंह। इकोनॉमी के वो डॉक्टर जिनके इलाज से हम जानते हैं कि आज इकोनॉमी वैश्वीकरण, उदारीकरण की दो मजबूत स्तंभों पर खड़ी हुई है। तो प्रधानमंत्री ने भी नम आंखों से विदाई दी है। भावपूर्ण श्रद्धांजलि अर्पित करते हुए हम देख सकते हैं प्रधानमंत्री, गृह मंत्री, रक्षा मंत्री, लोकसभा स्पीकर, राष्ट्रपति, उपराष्ट्रपति और मनमोहन सिंह के पार्थिव शरीर घाट पर लाया गया।
ମହାନାୟକ ମନମୋହନଙ୍କୁ ସାରା ଦେଶର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସେଇଥିପାଇଁ ତ ଦିଲ୍ଲୀ ନିଗମବୋଧ ଘାଟରେ ଆଜି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମାମ କେନ୍ଦ୍ରମନ୍ତ୍ରୀ, ଭୁଟାନର ରାଜା, ଅର୍ଥାତ୍ କେବଳ ଦେଶ ନୁହେଁ ବିଦେଶରୁ ମଧ୍ୟ ଅତିଥି ଆସିଛନ୍ତି ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ବିଦାୟ ଜଣାଇବା ପାଇଁ।
कुछ ही देर में का अंतिम संस्कार पूरे सम्मान के साथ किया जाएगा।
ଏବଂ ଶେଷ ଶ୍ରଦ୍ଧାଞ୍ଜଳି ସମୟର ଚିତ୍ର, ନିଗମବୋଧ ଘାଟରେ କିଭଳି ସ୍ତବ୍ଧ ପରିବେଶ ଯାହା ଆପଣ ଦେଖୁଛନ୍ତି। ଇଏ କେବଳ ନିଗମବୋଧ ଘାଟର ଦୃଶ୍ୟ ନୁହେଁ, ସାରା ଦେଶ ଆଜି ସ୍ତବ୍ଧ ଏବଂ ସାରା ଦେଶ ଆଜି ପ୍ରଣାମ ଜଣାଉଛି ଡକ୍ଟର ମନମୋହନ ସିଂଙ୍କୁ। ତାଙ୍କୁ ଆଜି ମନେ ପକାଉଛି, କାରଣ ସେ ଦିନେ କହିଥିଲେ ଯାହା ମୁଁ କରିଛି ତାକୁ ଇତିହାସ ମନେ ରଖିବ, ଇତିହାସ ମୋତେ ଝୁରିବ।
मनमोहन सिंह के तमाम आप देख सकते हैं कि श्रद्धांजलि उन्हें दी जा रही है।
ଆଜି ସେହି ଦିନ ପହଞ୍ଚିଛି, ଚିର ବିଦାୟ ନେଉଛନ୍ତି ମନମୋହନ ସିଂ, କିନ୍ତୁ ଆଜି ତାଙ୍କୁ ସାରା ଦେଶ ଝୁରୁଛି, ଯେଉଁଥିପାଇଁ ତ ତମାମ ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ଆଜି ଏକାଠି ହୋଇଛନ୍ତି ମନମୋହନ ସିଂଙ୍କୁ ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
नम आंखों से आज विदाई दी जा रही है क्योंकि अपने अंतिम सफर पर निकल पड़े हैं डॉक्टर मनमोहन सिंह।
ତିନି ସେନା ପକ୍ଷରୁ ସଲାମି ଦିଆଯାଇ ସାରିଛି ଏବଂ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ପୂର୍ଣ୍ଣ ରାଜକୀୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବାକୁ ଯେଉଁଭଳି ଘୋଷଣା କରିଥିଲେ କେନ୍ଦ୍ର ସରକାର, ସେହିଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଯାହା ଆଗକୁ ବଢୁଛି ଏବଂ ଜାତୀୟ ପତାକାରେ କିଭଳି ପାର୍ଥିବ ଶରୀରକୁ ଘୋଡ଼ାଇ ଦିଆଯାଇଛି ତାର ଚିତ୍ର ବି ଆପଣ ଦେଖୁଛନ୍ତି।
मनमोहन सिंह द्वारा लिए गए कई ऐसे फैसले जिन्होंने देश की दिशा और दशा बदल कर रख दिया। और उन्हें याद रखने वाले नहीं हैं, लेकिन उनके फैसलों के लिए हमेशा राजनीति में स्थान मिलेगा। अब से कुछ ही देर में पंच तत्व का हो जाएंगे डॉक्टर मनमोहन सिंह, एक कुशल अर्थशास्त्री और राजनैतिक तौर पर अपने भाषण नेतृत्व के लिए, अपने सिद्धांत के लिए हमेशा जाने जाएंगे मनमोहन सिंह।
ସେ ତମାମ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଆପଣ ଦିଲ୍ଲୀ ନିଗମବୋଧ ଘାଟରେ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଭୁଟାନର ରାଜା ଆସି ପହଞ୍ଚିଛନ୍ତି ମନମୋହନଙ୍କ ଶେଷ ଦର୍ଶନ ପାଇଁ ଏବଂ ତମାମ କେନ୍ଦ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୁହନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କୁହନ୍ତୁ, ସୋନିଆ ଗାନ୍ଧୀ ଉପସ୍ଥିତ ଅଛନ୍ତି, ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି ଏବଂ ତମାମ ବ୍ୟକ୍ତିବିଶେଷ। ସବୁଠୁ ବଡ଼ କଥା ହେଉଛି ଯେ ସାଧାରଣ ଜନତାଙ୍କ ଆଖି ଆଜି ପାଣି ପାଣି।
केंद्र सरकार ने आज की प्रधानमंत्री के सामने मोदी संस्कृत तमाम फैसलों के लिए और जिस तरह से इकोनॉमी साधन पर लाए गए जनरल डॉक्टर मनमोहन सिंह भारत के सर्वोच्च पद पर पहुंचे, जिनका ये लंबा सफर देश अपने अपने
ନିଗମବୋଧ ଘାଟରେ ସାଧାରଣ ଜନତାଙ୍କର ମଧ୍ୟ ସେତିକି ଭିଡ଼ ଡକ୍ଟର ମନମୋହନ ସିଂଙ୍କର ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। କାରଣ ଦେଶ ଜାଣିଛି ଡକ୍ଟର ମନମୋହନ ସିଂ ଦେଶବାସୀଙ୍କ ପାଇଁ କ'ଣ କରିଛନ୍ତି। ଦେଶର ଗରିବଠୁ ନେଇ ଚାଷୀଙ୍କ ପର୍ଯ୍ୟନ୍ତ ସେମାନଙ୍କ ଜୀବନ ଧରଣ ମାନରେ ଆଜି ଯେଉଁଭଳି ଭାବରେ ଉନ୍ନତି ଆସିପାରିଛି, ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ପହଞ୍ଚି ପାରିଛି।
लिए आज निकल पड़ेंगे।
ଲୋକଙ୍କ ପାଖରେ ଶିକ୍ଷାର ଅଧିକାର ପହଞ୍ଚି ପାରିଛି, ସ୍ୱାସ୍ଥ୍ୟର ଅଧିକାର ପହଞ୍ଚି ପାରିଛି, ନିଯୁକ୍ତିର ଅଧିକାର ପହଞ୍ଚି ପାରିଛି।
अर्पित की जा रही है। डॉक्टर मनमोहन सिंह को नम आंखों से
ୟା ପଛର ବିନ୍ଧାଣୀ ତ ମହାନାୟକ ତ ମନମୋହନ। ସେଇଥିପାଇଁ ତ ଆଜି ସମସ୍ତେ ଏକାଠି ହୋଇଛନ୍ତି ନିଗମବୋଧ ଘାଟରେ।
आपने देखा
କେବଳ ନିଗମବୋଧ ଘାଟ ନୁହେଁ, ଯାହା ଆମେ ବାରମ୍ବାର କହୁଛୁ, ସାରା ଦେଶ ଆଜି ତାଙ୍କୁ ନମନ କରୁଛି, ପ୍ରଣାମ କରୁଛି ଏବଂ ନିଗମବୋଧ ଘାଟର ଏ ଦୃଶ୍ୟ ତ ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି, ସ୍ତବ୍ଧ କରୁଛି।
श्रद्धा सुमन सिंह।
କିଭଳି ଦେଶ ପ୍ରତି ବା ଦେଶବାସୀ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ସମ୍ମାନ ଜଣାଉଥିଲେ, ଶେଷ ସମୟରେ ଏ ଦୃଶ୍ୟରୁ ହିଁ ସ୍ପଷ୍ଟ ହେଉଛି। କାରଣ ସବୁବେଳେ କୁହାଯାଏ ଯେ କିଏ କ'ଣ କରିଛି, କ'ଣ କରିଥିଲା, ତାକୁ ସବୁବେଳେ ତା ଶେଷ ସମୟରେ ହିଁ ସମସ୍ତେ ମନେ ପକାନ୍ତି। ଏବଂ ଆଜି ଯେତେବେଳେ ଚିର ବିଦାୟ ନେଉଛନ୍ତି ଭାରତର ଆର୍ଥିକ ସୁଧାରର ଜନନାୟକ ମହାନାୟକ ମନମୋହନ, ସେତେବେଳେ ଆଜି ସାରା ଦେଶ ତାଙ୍କୁ ଏମିତି ମନେ ପକାଉଛି, ଝୁରୁଛି।
के साथ साथ देश में वाले फैसलों से
ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଭାବପୂର୍ଣ୍ଣ ଆଖିରେ, ପାଣି ପାଣି ଆଖିରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସଲାମ ଜଣାଉଛନ୍ତି, ପ୍ରଣାମ କରୁଛନ୍ତି।
अनेक सिंह ने।